ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବକଡ଼ାବେଦା ପଞ୍ଚାୟତର କମାବନ୍ଧ ଗ୍ରାମରେ ଘଟିଛି ଅଘଟଣ। ତିନି ଶିଶୁ ଖେଳୁଥିବା ସମୟରେ ଏକ ପରିତ୍ୟକ୍ତ ଘରର କାନ୍ଥ ପଡ଼ିଯାଇଥିଲା। ଏଥିରେ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଦୁଇ ଶିଶୁ ଆହତ ହୋଇଛନ୍ତି। ମୃତ ଶିଶୁ ହେଲେ 4 ବର୍ଷୀୟା ଯମୁନା ଭାତ୍ର। ଅନ୍ୟ ଜଣେ ଶିଶୁ ଦମୟନ୍ତୀ ଭତ୍ରା, ତାଙ୍କର ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅନ୍ୟ ଜଣେ ଶିଶୁ ଜ୍ୟୋତି ଭତ୍ରା ସାମାନ୍ୟ ଆହତ ହୋଇଛନ୍ତି। ଏମାନେ ସମସ୍ତେ ଏକ ପରିତ୍ୟକ୍ତ ମାଟି ଘରେ ଖେଳୁଥିଲେ। ତେବେ ସେହି ସମୟରେ ସେହି ଘରର କାନ୍ଥ ଖସି ପଡ଼ିଥିଲା। କାନ୍ଥ ପଡ଼ିବାର ଶବ୍ଦ ଶୁଣି ପରିବାର ଲୋକେ ଦୌଡ଼ି ଆସିଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରି 108କୁ ଫୋନ୍ କରିଥିଲେ। କିନ୍ତୁ 108 ପହଞ୍ଚିବାରେ ଡେରି ହେବାରୁ ସମସ୍ତଙ୍କୁ ମୋଟରସାଇକେଲରେ ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। କିନ୍ତୁ ମେଡିକାଲ ପହଞ୍ଚିବା ସମୟରେ ଯମୁନାର ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଜଣ ଆହତ ଥିବାରୁ ସେମାନଙ୍କର ଚିକିତ୍ସା ଚାଲିଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।